ଯୋଗାଣ ମନ୍ତ୍ରୀଙ୍କ ମିଛକୁ ମୁଖ୍ୟମନ୍ତ୍ରୀଙ୍କ ଚାପୁଡ଼ା। ବାରମ୍ବାର ଚିତ୍କାର କରି ମିଛ କହିଲେ ତାହା କେବେ ବି ସତ ହୁଏ ନାହିଁ, ଯାହା ଆମ୍ବଟାକୁଆ ମୃତ୍ୟୁ ଘଟଣାରୁ ସ୍ପଷ୍ଟ ହୋଇଯାଇଛି। ଅନାହାର ମୃତ୍ୟୁ ଚପାଇବାକୁ ବାରମ୍ବାର ମିଛ ପରେ ମିଛ କହି ମୃତକଙ୍କୁ ଦୋଷୀ ଭାବେ ସଜେଇବାରେ ଲାଗି ପଡ଼ିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆମ୍ବ ଟାକୁଆ ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ, ମୃତକମାନେ ଚାଉଳ ପାଇଛନ୍ତି। ଏ ଦୁଇ ବିବାଦୀୟ ମିଛ କହି ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟଣାର ମୋଡ଼ ବଦଳାଇବାକୁ ଲାଗି ପଡ଼ିଥିଲେ ଯୋଗାଣ ମନ୍ତ୍ରୀ। ହେଲେ ଗତକାଲି ମୁଖ୍ୟମନ୍ତ୍ରୀ ସମୀକ୍ଷା କରି ଜାଣିପାରିଲେ ଯେ ଏଯାଏଁ 40 ଲକ୍ଷ ପରିବାର ଚାଉଳ ପାଇନାହାନ୍ତି, ଯାହା ଯୋଗାଣ ମନ୍ତ୍ରୀଙ୍କ ମିଛକୁ ଧରା ପକାଇ ଦେଇଛି। ଏସବୁ ଜାଣିବା ପରେ ଅକ୍ଟୋବରରୁ ଡିସେମ୍ବର ଯାଏଁ ଚାଉଳ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ପ୍ରମାଣିତ କରିଛି ଯେ ମନ୍ଦ ଉଦ୍ଦେଶ୍ୟ ରଖି ବିଳମ୍ବରେ ଚାଉଳ ବଣ୍ଟନ ହେଉଛି। ଏହି ଘଟଣାରେ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ବି ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ଉପରେ ସନ୍ଦେହ ପ୍ରକାଶ କରିଛି ବିଜୁ ଜନତା ଦଳ। କାରଣ ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ ହୋଇଥିବା ତଦନ୍ତର ଏଯାଏଁ ରିପୋର୍ଟ ଆସିନି କି ମହାପ୍ରଭୁ ବଳଭଦ୍ର ପଡ଼ିବା ଘଟଣାର ରିପୋର୍ଟ ଆସିଲା ନାହିଁ। ଭରତପୁର ଥାନା କି ଚିକିଟି ମଦମୃତ୍ୟୁ ରିପୋର୍ଟ ବି ଏଯାଏଁ ଆସିପାରିନି। ଏତେ ସବୁ ବିଫଳତା ପରେ ବି ଆଦିବାସୀଙ୍କୁ ପରିହାସ କରିବାକୁ ରାଜ୍ୟ ସରକାର ପଛାଉନଥିବା ବିଜେଡି ଅଭିଯୋଗ କରିଛି। ଆମ୍ବ ଟାକୁଆ ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ କହୁଥିବା ମନ୍ତ୍ରୀମାନଙ୍କୁ ଟାର୍ଗେଟ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କେନ୍ଦ୍ର ଆଦିବାସୀ ବିକାଶ ମନ୍ତ୍ରୀ ଜୁଏଲ ଓରାମ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶ୍ନ କରିଛି ବିଜେଡି। ସେମାନେ ଆଦିବାସୀ ହୋଇଥିବାରୁ ଆମ୍ବ ଟାକୁଆ ଯାଉ ଖାଉଛନ୍ତି କି ବୋଲି ପ୍ରଶ୍ନ କରି ବିଜୁ ଜନତା ଦଳ ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛି। ଏପରି ସ୍ଥିତିରେ ଯୋଗାଣ ମନ୍ତ୍ରୀଙ୍କ ଗିରଫଦାରୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କ୍ଷମା ପ୍ରାର୍ଥନା ଦାବି କରିଛି ବିଜେଡି। କାରଣ ଏପରି ଅବହେଳା ଅପରାଧୀକରଣ ଆଡ଼କୁ ଗଲାଣି। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ରିମୋଟ କଣ୍ଟ୍ରୋଲରୁ ରାଜ୍ୟ ବିଜେପି ସରକାର ଚାଲୁଥିବାରୁ କିଏ କଣ କରୁଛନ୍ତି ଓ କଣ କହୁଛନ୍ତି ତାହା ଜାଣିପାରୁନାହାନ୍ତି ବୋଲି ବିଜେଡି କଟାକ୍ଷ କରିଛି। ସେପଟେ ଏ ଘଟଣା ଏତେ ସମ୍ବେଦନଶୀଳ ହୋଇଥିଲେ ବି ବିଜେପି ନେତାଙ୍କ ବିବାଦୀୟ ବୟାନ ଜାରି ରହିଛି।
ପୁରା ସିଷ୍ଟମ କାହିଁକି ଭୁଷୁଡ଼ି ପଡ଼ିଲା, ଗରିବ ଲୋକଙ୍କ ପାଖରେ କାହିଁକି ପହଞ୍ଚିଲା ନାହିଁ? ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଆରମ୍ଭ କରିକି କଲେକ୍ଟର, କନ୍ଧମାଳ କଲେକ୍ଟର ପର୍ଯ୍ୟନ୍ତ ଏବଂ ତା ତଳ ପର୍ଯ୍ୟନ୍ତ ଯେଉଁମାନେ ଦୋଷୀ ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ 15 ଦିନ ଭିତରେ ନିଆଯାଉ। ତଦନ୍ତ ନାଁରେ ୟାକୁ ଗଡ଼େଇ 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 ଆପଣ ଲମ୍ବା ସମୟ ନେଇପାରନ୍ତି, କିନ୍ତୁ ଏଥିରେ ଲୋକଙ୍କର ଭରସା ସମ୍ପୂର୍ଣ୍ଣ ଭାବରେ ହରେଇବେ।
ଚାଉଳ କେଉଁଠି ବନ୍ଦ ହେବାର ତ ମୁଁ ଜାଣିନାହିଁ, ଚାଉଳ ବନ୍ଦ ହେଇନି। ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ଗୋଟେ ଲୋକର ମୃତ୍ୟୁ ଉପରେ, କେଉଁ ଘଟଣା ଉପରେ ମୃତ୍ୟୁ ହେଲା ତା ଉପରେ ଗଠନମୂଳକ ପ୍ରସ୍ତାବ ଦିଅନ୍ତୁ।
ସେପଟେ କଂଗ୍ରେସ ମଧ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଘେରିଛି। ଲୋକସେବା ଭବନରେ ବସି ଭାଷଣବାଜି ନ କରି ଦୋଷୀଙ୍କୁ ଧରିବାକୁ ଦାବି କରିଛି କଂଗ୍ରେସ। ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଗିରଫଦାରୀ ସହ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନଙ୍କୁ ମାଣ୍ଡିପଙ୍କା ଗାଁ ଯାଇ ଅନୁଧ୍ୟାନ କରିବା ଉପରେ ଜୋର ଦେଇଛି କଂଗ୍ରେସ। ଓଡ଼ିଶାକୁ ଲଜ୍ଜିତ କରିଥିବା ଏହି ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରି ଆଇନର ଆଶ୍ରୟ ନେବ କଂଗ୍ରେସ। ସେହିପରି ଯୋଗାଣ ମନ୍ତ୍ରୀଙ୍କ ମିଛ ବୟାନବାଜି ବିରୋଧରେ ପୁଣି ଥରେ ବାମଦଳ ବର୍ଷି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଯାଉଛି।
ଜୁଡ଼ିସିଆଲ ଇନକ୍ୱାରି ହଉ, ହୁ is responsible? କିଏ ଦାୟିତ୍ୱକୁ ଜାଣିଶୁଣିକି ଅବହେଳା କରିଛନ୍ତି? ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, କଲେକ୍ଟର ହୁଅନ୍ତୁ କି ରେଭିନ୍ୟୁ ଡିଭିଜନାଲ କମିଶନର ହୁଅନ୍ତୁ। ତ ଏମାନେ ରେଭିନ୍ୟୁ ଡିଭିଜନାଲ କମିଶନର କୋଉଠି କ'ଣ ଷଣ୍ଢ ଭୁଷ ଦେଇଛି, ତାକୁ ଆକ୍ସିଡେଣ୍ଟ ହେଇଯାଇଛି, ତାକୁ ଆରଡିସି ଇନକ୍ୱାରି କରିବ? ଏ ଜୀବନ ମରଣର କଥା।
ମନ୍ତ୍ରୀ ଆଦିବାସୀଙ୍କୁ ତାଚ୍ଛଲ୍ୟ ନ କରନ୍ତୁ। ଆଉ ମନ୍ତ୍ରୀମାନେ ଶସ୍ତା ଯେଉଁ କରୁଛନ୍ତି, ଆଉ ଫୁଡ଼ ସିକ୍ୟୁରିଟି ଆଇନ ୟୁପିଏ ସରକାର ସମୟରେ ହେଇଛି, ତାକୁ ବାଧ୍ୟତାମୂଳକ ଯେଉଁମାନେ ଯଦି ଫୁଡ଼ ସିକ୍ୟୁରିଟି ଆକ୍ଟରେ ଯଦି ମାନିବେ ନାହିଁ, ସରକାରଙ୍କୁ ବାଧ୍ୟ ସେ କେସ୍ ହେବ, ସେ ତାଙ୍କ ଏଗେନଷ୍ଟରେ ଦାୟୀ ହେବା ଦରକାର। ଆଉ ଆମେ ମଧ୍ୟ ତାକୁ ପ୍ରସ୍ତୁତ କରୁଛୁ, ଏ ଆକୁ କେମିତି ଆମେ ଆଇନ ଆଶ୍ରୟ ନେବା ପାଇଁ ବାଧ୍ୟ ହେବୁ।
ମନ୍ତ୍ରୀ ନିଜେ ଯଦି ମିଛ କହିବେ, ଆମେ ଆଉ କ'ଣ କରିବା? ବର୍ତ୍ତମାନ ଏକ୍ସପୋଜ ହେଲେ ମୁଖ୍ୟମନ୍ତ୍ରୀ କହିଲେ ଯେ ପ୍ରକୃତରେ 40 ଲକ୍ଷ ପରିବାର ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି ଏବଂ ଆମେ ଆଡ଼ଭାନ୍ସ ମଧ୍ୟ 2-3 ମାସରେ ଦେବୁ। କ'ଣ ଏ ଗୋଟେ କଥା କହୁଛନ୍ତି, ମୁଁ କିଛି ବୁଝିପାରୁନି। ମାନବିକତା ଥିଲା ଭଳିଆ ଲାଗୁନି। ଏମାନେ ବାସ୍ତବ ଜ୍ଞାନ ନାହିଁ ଏମାନଙ୍କର।
ନଅଙ୍କ ମୃତ୍ୟୁର କଳଙ୍କିତ ଅଧ୍ୟାୟରୁ ଓଡ଼ିଶାକୁ ମୁକ୍ତ କରି ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନ ପଟ୍ଟନାୟକ ଅନାହାର ଉପରେ କୁଠାରଘାତ କରିଥିଲେ, ଯେଉଁଥିପାଇଁ ତାଙ୍କ 24 ବର୍ଷର ସରକାରରେ କାହାର ବି ଅନାହାରରେ ମୃତ୍ୟୁ ହୋଇନଥିଲା। ହେଲେ 4 ମାସ ହେବ ନୂଆ ସରକାର ଆସିବା ମାତ୍ରେ ଏହା ବଦଳିଗଲା। ନବୀନଙ୍କ ସମୟର ଯୋଜନା ବନ୍ଦ କରି ପ୍ରତିଶୋଧ ପରାୟଣ ରାଜନୀତି ଖେଳିଥିବାରୁ ଏପରି ଭୁଲ ନିଷ୍ପତ୍ତିରେ ରାଜ୍ୟ ସରକାର ଛନ୍ଦି ହୋଇ ପଡୁଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି।